Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ମେସେଜ୍ ଅଛି, DSE ଆପଣଙ୍କର ଯେଉଁଟା ରହିଲା ଓଡ଼ିଶା ଭୁବନେଶ୍ୱର। ତ ଆପଣ ଲେଟର୍ ନମ୍ବର ଦେଖନ୍ତୁ, 123/6, 23/5/25, submission of the vacancy position of the new added high school regarding। ତାହେଲେ ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ ପାଇଁ ଆସିଛି ଚିଠି। ତାହେଲେ ଯଦି ଭ୍ୟାକେନ୍ସି ପୋଜିସନ୍ ଆସିଛି, ତାପରେ ଆପଣମାନଙ୍କର ଗୋଟେ ଜିନିଷ ହେଇପାରେ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସିର ଯେଉଁ ରହିଲା, ତାପରେ ଆପଣଙ୍କର ଆଇଦର ସେଇଟା ପୋଷ୍ଟ କ୍ରିଏସନ୍ ହେଇପାରେ କିମ୍ବା ଟ୍ରାନ୍ସଫର୍ ହେଇପାରେ। ସେଇଟା ଜିନିଷ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, to the all district education officer of the state। ଯେମିତି ଆମର ପୂର୍ବରୁ ଦେଖିଥିଲେ, ବିଭିନ୍ନ ହାଇସ୍କୁଲରେ ମଧ୍ୟ ଯେମିତି ଭ୍ୟାକେନ୍ସି ପୋଜିସନ୍ ମଗା ହେଇଥିଲା, ସେମିତି ନ୍ୟୁ ଆଡେଡ଼ ଯେଉଁଟା ବ୍ଲକ୍ ଗ୍ରାଣ୍ଟ ଟିଚର୍ ମାନେ, ସେମାନଙ୍କର ଭ୍ୟାକେନ୍ସି ପୋଜିସନ୍ ମଗା ହେଇଛି। ଦେଖନ୍ତୁ, submission of the vacancy position of the new added high school regarding। ତାହେଲେ ନ୍ୟୁ ଆଡେଡ଼ ହାଇସ୍କୁଲ ମାନଙ୍କର ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି। କ'ଣ ଦେଖିବା ତାପରେ। Sir, inviting the reference to the subject cited above, I am directed to request you to furnish the information on the vacancy position of new added high school in the duly filled of prescribed format. ତାହେଲେ ଆପଣମାନଙ୍କର ଡ୍ୟୁଲି ଫିଲ୍ଡ ଆପଣଙ୍କର ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଆପଣମାନଙ୍କୁ କରିବା ପାଇଁ କୁହାଯାଇଛି। ତାହେଲେ ଆପଣମାନଙ୍କର ଯେଉଁ ରହିଲା, in both soft copy and hard copy in return the mail section5dsc@gmail.com within a week position taking further action at this end। ତାହେଲେ ୱିଦିନ୍ ୱିକ୍ ମାନେ ଆପଣମାନଙ୍କର 30 ତାରିଖ ସୁଦ୍ଧା ଆପଣମାନଙ୍କର ଏଇ ପୋଜିସନ୍ଟା ମଗାଯାଇଛି। କାହିଁକି ମଗାଯାଇଛି ଆପଣମାନଙ୍କୁ କହିଲି। ଆଇଦର ଆପଣମାନଙ୍କର ସ୍କୁଲର କେତେ ଷ୍ଟ୍ରେନ୍ଥ ଦେଖିବା ପାଇଁ। ସେକେଣ୍ଡ କଥା, ଷ୍ଟୁଡେଣ୍ଟ ଆଉ ଟିଚର ରେସିଓଟା ଆପଣ ଦେଖିବେ। ତାପରେ ଯଦି ଆପଣଙ୍କର ଏଟା କମ୍ ରହୁଛି, ତାହେଲେ ୟା ପରେ ଆପଣମାନଙ୍କର ପୁଣି ଗୋଟେ SSB TGT ଦେଖିପାରନ୍ତି, ଯେଉଁଟାକି ଆପଣମାନଙ୍କର ବ୍ଲକ୍ ଗ୍ରାଣ୍ଟ ଆଉ ନ୍ୟୁ ଆଡେଡ଼ ହାଇସ୍କୁଲମାନଙ୍କ ପାଇଁ ଯେଉଁଟା ଆକ୍ଚୁଆଲି ଯେଉଁଟା ହେଇଥିଲା, ସେଟା ଆପଣଙ୍କର ହେଇପାରେ। ତାହେଲେ ଆପଣମାନଙ୍କର ମେସେଜଟାକୁ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି ନ୍ୟୁ ଆଡେଡ଼ ରହିଲେ, ଟିଚରମାନେ ରହିଲେ, ସେମାନଙ୍କର ପୋଜିସନ୍ଟା, ସେମାନଙ୍କର ଭ୍ୟାକେନ୍ସି ଲିଷ୍ଟଟା ସେମାନେ ଦେଇପାରିବେ, ଯାହାଦ୍ୱାରା କି ସମସ୍ତେ TGT PCMରେ କେତେ ଫାଙ୍କା ଅଛି, CBZରେ କେତେ ଫାଙ୍କା ଅଛି, PET କେତେ ଫାଙ୍କା ଅଛି, ଆର୍ଟ୍ସ କେତେ ଫାଙ୍କା ଅଛି, ସାଂସ୍କ୍ରିଟ କେତେ ଫାଙ୍କା ଅଛି, ହିନ୍ଦୀ କେତେ ଫାଙ୍କା ଅଛି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ଡାଟା ଯାଇପାରିବ। ତାପରେ ସେଇ ଡାଟା ଅନୁସାରେ ସେମାନେ ପୁଣି କ'ଣ କରିବେ ନା ଆଇଦର ସେମାନେ ପୋଷ୍ଟ ମଧ୍ୟ କ୍ରିଏସନ୍ କରିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ଗୋଟେ ଆସୁଛି, ମୁଁ ସବୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ପାରୁଛି। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।